Hello friends, welcome to Education Update. So friends, ଆଜି ଆପଣଙ୍କର ଏଜୁକେସନ୍ ଅପଡ଼େଟ୍ ରହିଛି +2 ଏକ୍ଜାମ୍ ରିଲେଟେଡ଼୍। ତ ଯେଉଁ ପିଲାମାନେ ଆମର +2 ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଲାଷ୍ଟ ଦୁଇଟି ପେପର୍ ଆପଣଙ୍କର ବାକି ଥିଲା। ତେବେ ସେଇ ନେଇ ଆପଣଙ୍କର ଫ୍ୟୁଚର୍ରେ କ'ଣ ହେବ, ତା'ର ରେଜଲ୍ଟ ଆସିସାରିଛି। ତ ଦେଖିପାରୁଥିବେ, ଆପଣଙ୍କ ରେଜଲ୍ଟ ରହିଛି କି ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିଲା ବାକି ଗୁଡ଼ିକ, ଏଇଟା ଆପଣଙ୍କର କ'ଣ ହେଲା, କ୍ୟାନସେଲ୍ ହେଇଗଲା। ତ ଏଠି ଆପଣଙ୍କ ପାଇଁ କ'ଣ ରହିଛି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା, ତାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଯେଉଁପରି ଭାବେ ଦେଖନ୍ତୁ, ଏଠି ଆପଣଙ୍କର ମୁଁ ପଏଣ୍ଟ ବାଇ ପଏଣ୍ଟ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ କହିବା, ତାହେଲେ ଆପଣଙ୍କର ଯେଉଁ CHSEର ଏକ୍ଜାମ୍ଟି କ୍ୟାନସେଲ୍ ହେଇଗଲା, ତାହା ଆପଣଙ୍କର CBSEର ଯେଉଁ ଆସେସମେଣ୍ଟ ସ୍କିମ୍ ରହିଛି, ଯାହାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆପଣଙ୍କର CBSE exam related ସେଠି, ତ ଆପଣମାନେ ଚାହିଁଲେ ଉପରେ I ବଟନରେ କ୍ଲିକ୍ କରିକି ମଧ୍ୟ ସେଠି ଦେଖିପାରିବେ। ତ ସେଇ ରିଲେଟେଡ଼୍ ଆପଣଙ୍କର ଆସେସମେଣ୍ଟ ଅନୁଯାୟୀ ଆପଣଙ୍କର କ'ଣ ହେବ ନା, 12th ଏକ୍ଜାମ୍ର ଆପଣଙ୍କର ଇଭାଲୁଏସନ୍ କରାଯାଇପାରିବ। ତେବେ ରେଜଲ୍ଟ ଆପଣଙ୍କର କ୍ଲାସ୍ 2 +2 ଷ୍ଟୁଡେଣ୍ଟମାନଙ୍କର ଆସେସମେଣ୍ଟ ଇଭାଲୁଏସନ୍ ପରେ ହିଁ ମିଳିଯିବ। ତେବେ ଯଦି ତାପରେ ଦେଖିବା, ତାହେଲେ the council may conduct exam for remaining papers when the situation is conducive and well and held for student who wish to be improve their mark. ତ ଯେଉଁପରି ଭାବରେ ଆପଣଙ୍କର CBSEରେ ସେଇ ସିଷ୍ଟମ୍ ଥିଲା କି ଯେଉଁ ପିଲାମାନେ ଚାହୁଁଛନ୍ତି, ଅପସନ୍ ସେଠି ଥିଲା ଆପଣଙ୍କର କି ପିଲାମାନେ ଯେଉଁମାନେ ଚାହିଁବେ କି ଆମର ଭଲ ମାର୍କ ରହିବ ଏକ୍ଜାମ୍ ଦେଲା ପରେ, ତ ସେମାନେ ପରିସ୍ଥିତି କଣ୍ଟ୍ରୋଲ୍ ହେଇସାରିଲା ପରେ ସେମାନେ ଆଉ ଥରେ ଏକ୍ଜାମ୍ ଦେଇପାରିବେ। ଏବଂ ଯେଉଁ ପିଲାମାନେ ଚାହୁଁନଥିବେ କି ସେମାନଙ୍କର ଏକ୍ଜାମ୍ ଦେବାକୁ ଇଚ୍ଛୁକ ନଥିବେ, ତ ସେମାନେ ନିହାତି ଭାବରେ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଦ୍ୱାରା ସେମାନଙ୍କର ମୂଲ୍ୟାୟନ କରାଯିବ। ତେବେ as per the revised assessment scheme, student who have appeared for theory exam, their mark in the best three subject will be considered to the pending papers. ତ ବେଷ୍ଟ ଥ୍ରୀ ସବଜେକ୍ଟ ଯେଉଁ ରହିଲା ଆପଣଙ୍କର ଟଫ୍, ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଯେଉଁମାନେ କରିଛନ୍ତି ଥିଓରି ଏକ୍ଜାମ୍, ଚାରିଟି ଥିଓରି ଏକ୍ଜାମ୍ ଦେଇସାରିଲେଣି ଅଲରେଡ଼ି, ସୋ ବେଷ୍ଟ ଥ୍ରୀ ସବଜେକ୍ଟକୁ କନସିଡ଼ର କରିକି ଆପଣଙ୍କର ପେଣ୍ଡିଂ ପେପର ଗୁଡ଼ିକ ଇଭାଲୁଏଟ୍ କରାଯାଇପାରିବ। Student who have appeared for three theory exam, their mark will be best two subject will be considered for the remaining paper. ତ ଯେଉଁମାନେ ତିନୋଟି ଥିଓରି ଏକ୍ଜାମ୍ ଆପିୟର କରିଛନ୍ତି, ତ ସେମାନଙ୍କର ଯେଉଁ ଦୁଇଟି ସବଜେକ୍ଟରେ ସେମାନଙ୍କର ବେଷ୍ଟ ଯେଉଁମାନେ ସେମାନଙ୍କର, ତ ସେଇ ଅନୁଯାୟୀ ଆପଣଙ୍କ ରିମେନିଂ ପେପର ଗୁଡ଼ିକୁ ମଧ୍ୟ ଇଭାଲୁଏଟ୍ କରାଯିବ। An official from the council told NDTV that the evaluation process for paper for which exam was held before lockdown is being disturbed as many districts in the state have been shut down to contain COVID-19 spread. However, the Odisha Board 10th 12th result can be expected in the last week July. ତ ଏଠି ସବୁଗୁଡ଼ିକ ଘଟଣା ଘଟି ସାରିଲା ପରେ, ତ ସବୁଗୁଡ଼ିକ ତ ଘଟଣା ଆପଣଙ୍କ ସମ୍ମୁଖରେ ଅଛି କି ଲକଡାଉନ୍ ପାଇଁ ଯେଉଁଭଳି ବି ପରିସ୍ଥିତି ଆପଣଙ୍କର ଉପୁଜୁଛି ବର୍ତ୍ତମାନ, ତ ଏହି ପରିସ୍ଥିତିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ବି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇପାରିବ ନାହିଁ। ତ ନିହାତି ଭାବରେ ଏଇ ଘଟଣାଟିକୁ ବୁଝିବା ଆବଶ୍ୟକ। ତା ପ୍ରିଭିୟସଲି ଯେତେବେଳେ ଆମର CBSEର ଏକ୍ଜାମ୍ କଥା ଉଠିଥିଲା, ତ ସେଠି ମଧ୍ୟ ତିନିଟି ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ମହାରାଷ୍ଟ୍ର, ତ ଏଇଭଳି ତିନୋଟି ଷ୍ଟେଟ୍ ଆପଣଙ୍କର ଷ୍ଟ୍ରେଟ୍ ମନା କରିଦେଇଥିଲେ କି ଆମେ ଷ୍ଟେଟ୍ରେ କୌଣସିଟି ବି ଏକ୍ଜାମ୍ କରିପାରିବୁ ନାହିଁ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଥିଲି କି ଯେହେତୁ ଏଠି କହିସାରିଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର +2 ଏକ୍ଜାମ୍ଟି କ୍ୟାନସେଲ୍ ହେବାର ସମ୍ଭାବନା 90% ଅଛି। ତ ଦେଖନ୍ତୁ, ଆଜି ମଧ୍ୟ ସେଇ ଜିନିଷଟି ରହିଛି ଆପଣଙ୍କର ଯେ +2 ଏକ୍ଜାମ୍ ଆପଣଙ୍କର 90% ଆପଣଙ୍କର ନୁହେଁ, ଟୋଟାଲି 100% ଆପଣଙ୍କର କ'ଣ ହେଇଛି ନା କ୍ୟାନସେଲ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ସିଏ ଥିଲା ଟୋଟାଲ୍ ଉପରେ ଆପଣମାନଙ୍କର +2 ଏକ୍ଜାମ୍ ରିଲେଟେଡ଼୍ ପ୍ରତ୍ୟେକଟି ଘଟଣା, କିଭଳି ଭାବରେ ଆପଣଙ୍କର ଏକ୍ଜାମ୍ର ମୂଲ୍ୟାୟନ କରାଯିବ, କିଭଳି ଭାବରେ ରେଜଲ୍ଟ ବାହାରିବ, କେବେ ସୁଦ୍ଧା ରେଜଲ୍ଟ ବାହାରିବ, ତାହା ମୁଁ ଆଜି ଭିଡ଼ିଓ ଡିସ୍କସନ୍ କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, କିଛି ବି ଆପଣଙ୍କର ଯଦି କୋଶ୍ଚିନ୍ ରହିଲା, ଏବଂ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ସେୟାର କରିଦେବେ, because share the things you learn. ଏଇଭଳି ଭାବରେ ପ୍ରତିଦିନ ଏଜୁକେସନ୍ ଅପଡ଼େଟ୍ ପାଇବା ପାଇଁ, ରେଗୁଲାରଲି କ୍ଲାସେସ୍ ପାଇବା ପାଇଁ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ନିହାତି ଭାବରେ ପ୍ରେସ୍ କରନ୍ତୁ। Thank you.